ଏପ୍ରିଲରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପୂର୍ବରୁ ଯଦିଓ ସୂଚନା ରହିଥିଲା ଯେ ଏପ୍ରିଲରୁ ଓଡ଼ିଶାରେ ଜନଗଣନା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ୟାକୁ ନେଇକି ଡିଟେଲ୍ସ ବିଭିନ୍ନ ପ୍ରକାରର ସାମ୍ନାକୁ ଆସୁଛି। ଏପ୍ରିଲ 16ରୁ 30 ପର୍ଯ୍ୟନ୍ତ ରାଜ୍ୟରେ ହାଉସ୍ ଲିଷ୍ଟିଂ କରାଯିବ, ଅର୍ଥାତ୍ ପ୍ରକୃତରେ ଘର କେତୋଟି ରହିଛି, ଯାହାକୁ ହାଉସ୍ ସେନ୍ସସ୍ ମଧ୍ୟ କୁହାଯାଇଥାଏ। ଏପ୍ରିଲ 16ରୁ 30 ତାରିଖର ଯେଉଁ ଅବଧି ରହିଛି, ତା ଭିତରେ ହାଉସ୍ ସେନ୍ସସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଜନତାଙ୍କୁ ନିଜର ପରିଚୟ ନିଜେ ଦେବା ପାଇଁ ମଧ୍ୟ ସୁଯୋଗ ଦିଆଯିବ। ଅର୍ଥାତ୍ ଏପ୍ରିଲ 1ରୁ 15 ପର୍ଯ୍ୟନ୍ତ ଜନସାଧାରଣ ନିଜର ସୂଚନା ଦେଇପାରିବେ। କେଉଁ ପୋର୍ଟାଲରେ ସୂଚନା ଦେବେ ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ୟାକୁ ସେଲ୍ଫ ଏନୁମେରେସନ ପୋର୍ଟାଲ ବୋଲି କୁହାଯାଉଛି, ଯେଉଁଥିରେ ନିଜ ବାବଦରେ ସୂଚନା ଦେଇପାରିବେ। ଯେହେତୁ ଜନଗଣନା କରାଯାଉଛି, ରାଜ୍ୟରେ ବା ଦେଶରେ କେତେ ଜଣ ଜନସଂଖ୍ୟା ରହିଛନ୍ତି ତାର ଗୋଟେ ପରିସଂଖ୍ୟାନ କରାଯିବ। ଏ ବାବଦରେ ନିଜ ଆଡ଼ୁ ସୂଚନା ଦେବା ପାଇଁ ଏ ସେଲ୍ଫ ଏନୁମେରେସନ ପୋର୍ଟାଲ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯେଉଁଥିରେ କି ଜନଗଣନାକୁ କାର୍ଯ୍ୟକାରୀ କରାଯିବ। ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରଖୁଥିଲୁ ଯେ ଏପ୍ରିଲ 16ରୁ 30 ପର୍ଯ୍ୟନ୍ତ ରାଜ୍ୟରେ ହେବାକୁ ଯାଉଛି ହାଉସ୍ ସେନ୍ସସ୍, ଅର୍ଥାତ୍ କେତୋଟି ଘର ଅଛି ତାର ଗଣତି କରାଯିବ। ତେବେ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ବା ଜନଗଣନାର ଇଏ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରହିବ, ସେଥିରେ ଡୋର ଟୁ ଡୋର ବୁଲି ମଧ୍ୟ ସର୍ଭେ କରାଯିବ। ଯାହା ସୂଚନା ସାମ୍ନାକୁ ଆସୁଛି, ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, ଯେଉଁମାନେ ଜନଗଣନା କାର୍ଯ୍ୟକାରୀ କରିବେ, ସେମାନେ ଘରରୁ ଘର ବୁଲିବେ। ପ୍ରକୃତରେ କେତୋଟି ଘର ଅଛି, ପ୍ରତ୍ୟେକ ଘରେ କେତେ ସଂଖ୍ୟାରେ ଜନସାଧାରଣ ରହୁଛନ୍ତି, ସେମାନଙ୍କର ବୟସ ସୀମା କେତେ ଏବଂ ଯେଉଁ ବିଭିନ୍ନ ପ୍ରକାରର କ୍ୟାଟେଗୋରୀ ରହିଛି ସେଇ ହିସାବରେ ତଥ୍ୟ ସଂଗ୍ରହ କରିବେ। ତାପରେ ଜନଗଣନାର ଶେଷ ଇଏ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିପାରିବ। ଏପ୍ରିଲ 16ରୁ ଆରମ୍ଭ ହେବାକୁ ଯାଉଛି ଇଏ ଡୋର ଟୁ ଡୋର ଭିଜିଟ୍ ଏବଂ ବର୍ତ୍ତମାନ ରାଜ୍ୟରେ କେତେ ଗୁଡ଼ିଏ ଏନ୍ଏସି, କେତେ ଗୁଡ଼ିଏ ମ୍ୟୁନିସିପାଲିଟି, କେତେ ଗୁଡ଼ିଏ ମ୍ୟୁନିସିପାଲ କର୍ପୋରେସନ ରହିଛି ଯେଉଁଠି ଜନଗଣନା କରାଯିବ, ତାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଯାହା ଇଏ ରହିଛି ଯେ 91ଟି ଏନ୍ଏସି, 48ଟି ମ୍ୟୁନିସିପାଲିଟି ଏବଂ 5ଟି ମ୍ୟୁନିସିପାଲ କର୍ପୋରେସନ ସହିତ 2ଟି ଶିଳ୍ପ ସହର ରହିଛି, ଯେଉଁଥିରେ କି ଜନଗଣନା କାର୍ଯ୍ୟକାରୀ କରାଯିବ। ତେବେ ଜନଗଣନା ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା। ଇଏ ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ଜନଗଣନା। ପ୍ରଥମେ ଏପ୍ରିଲ 1ରୁ 15 ତାରିଖ ଭିତରେ ଜନସାଧାରଣ ମାନେ ନିଜ ବାବଦରେ ନିଜେ ସୂଚନା ଦେଇପାରିବେ। ସେଲ୍ଫ ଏନୁମେରେସନ ଯେଉଁ ପୋର୍ଟାଲ ରହିଛି, ସେଥିରେ ନିଜ ବାବଦରେ ନିଜେ ତଥ୍ୟ ଦେବେ। ତାର ପରବର୍ତ୍ତୀ ସମୟରେ ଏପ୍ରିଲ 16ରୁ 30 ତାରିଖ ଭିତରେ ହାଉସିଂ ସେନ୍ସସ୍ କରାଯିବ, ଅର୍ଥାତ୍ ରାଜ୍ୟରେ କେତୋଟି ଘର ରହିଛି ଇଏ ଘର ସଂଖ୍ୟା ଗଣନା କରାଯିବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଡୋର ଟୁ ଡୋର ସର୍ଭେ କରାଯିବ, ପ୍ରକୃତରେ କେତୋଟି ଘର ରହିଛି, ସେଥିରେ କେତେ ଜନସାଧାରଣ ରହୁଛନ୍ତି, ଆଉ ଯେଉଁ ତମାମ ଡିଟେଲ୍ସ ରହିଛି, ଯେଉଁ ତମାମ ତଥ୍ୟର ଆବଶ୍ୟକତା ରହିଛି, ଇଏ ସମସ୍ତ ଗ୍ରହଣ କରାଯିବ। ଯେ ସୂଚନା ସାମ୍ନାକୁ ଆସୁଛି, 91ଟି ଏନ୍ଏସି, 48ଟି ମ୍ୟୁନିସିପାଲିଟି, 5ଟି ମ୍ୟୁନିସିପାଲ କର୍ପୋରେସନ ଆଉ 2ଟି ଶିଳ୍ପ ସହର, ଇଏ ସମସ୍ତ ସ୍ଥାନରେ ପର୍ଯ୍ୟାୟକ୍ରମେ ଜନଗଣନା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ରହିଛି।